ମାନିର ମାମୁଁଘର ବୁଲା। ଏମିତି କେହି ନଥିବେ ଯିଏ ପିଲାଦିନେ ଏଇ ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଞ୍ଚ ଗୀତଟିକୁ ଗାଇ ନଥିବେ କି ଚକା ଚକା ଭଉଁରୀ ଖେଳି ନଥିବେ। ଚକା ଚକା ଭଉଁରୀ ଗୀତଟିରେ ମାମୁଁ ମୋତେ ମାଇଲେ, ମାଇଁ ମୋତେ ଦୁଧ ଭାତ ଖୋଇଲେ ବୋଲି ଗୀତର କଥାଟିରୁ ଜଣାପଡ଼େ ମାମୁଁ ଯେତେ ମିଛି ମିଛିକା ରାଗିଲେ ମଧ୍ୟ ମାଇଁ ସତସତିକା ଗେଲ କରନ୍ତି। ମାନି ମଧ୍ୟ ଦେଖିଛି ଆଗରୁ ମାଇଁ କେତେ ଭଲ ପାଉଥିଲେ ଓ ବୋଉକୁ ନେଇକି ଛୁଟିରେ ଆସିଥିଲେ ଭଲ ହୋଇଥାନ୍ତା କହୁଥିଲେ। ମାନିର ସ୍ୱପ୍ନ ତ ସତ ହୋଇଯାଏ। ବୋଉ ସଙ୍ଗେ ମାମୁଁଘର ବୁଲାର ମଜା କିଛି ନିଆରା। ବୋଉ ସିନା ତା ବାପା ବୋଉ ନାହାନ୍ତି କହି ମାନିକୁ ଏକୁଟିଆ ମାମୁଁଘରକୁ ପଠେଇଦିଏ। କିନ୍ତୁ ଅଜା ଆଈଙ୍କୁ ଦେଖି ନଥିବା ମାନି ଭାବେ ମାମୁଁ ମାଇଁ ଦୁହେଁ କେତେ ଭଲ। ବୋଉଟା ମିଛେଇ। କହେ ମୋ ବାପା ବୋଉ ଭଳି କଣ ଭାଇ ଭାଉଜ ହୋଇପାରିବେ? ପିଲା ମନ ମାନିର ବୁଝେନା। ବୋଉ କଥାରେ ମୁହଁ ଉପରେ ପ୍ରତିବାଦ ନ କଲେ ମଧ୍ୟ ଭିତରେ ଭାବୁଥାଏ। ବୋଉ ପାଇଁ କଣ ସତ ସିଏ ଜାଣିଥିବ। କିନ୍ତୁ ତା ପାଇଁ ପୃଥିବୀଯାକର ଖୁସି ମାମୁଁ ମାଇଁ ହିଁ ଦେଇପାରନ୍ତି। ଏବେ ଯେବେ ନଡ଼ିଆ ଗଛରୁ ନଡ଼ିଆ ପାରୁ ପାରୁ ଗୋଡ଼ ଖସି ବାପା କୋଉ ଆରପୁରକୁ ଚାଲିଗଲେ ତ ବୋଉ କହିଥିଲା କାନ୍ଦେନା, ବାପା ପୁଣି ଫେରିବାକୁ ବହୁତ ଦିନ ଲାଗିବ। କିଛି ଦିନ ପରେ ବୋଉ ଯେବେ ତାକୁ ନେଇ ସବୁଦିନ ପାଇଁ ମାମୁଁଘର ଚାଲିଆସିଲା ସେ ଖୁବ୍ ଖୁସି ହୋଇଯାଇଥିଲା। ନ ଫେରନ୍ତୁ ବାପା ଜଲଦି, ଡେରିରେ ଫେରିଲେ ଭଲ। ସେତିକି ଦିନ ତ ସେ ମାମୁଁଘରେ ଖୁସିରେ ରହିପାରିବ ଓ ମାମୁଁ ମାଇଁଙ୍କ ମିଠା ମିଠା କଥା ଶୁଣିପାରିବ ଭାବି ଖୁସି ତା'ର ଦିନ କେଇଟା ପରେ ଦୁଃଖରେ ପରିଣତ ହୋଇଗଲା। ବୋଉ ଘରଟାଯାକର କାମ କଲାବେଳେ ମାନି ପ୍ରଥମରୁ କିଛି ଭାବୁ ନଥିଲା। କିନ୍ତୁ ବୋଉର କାହିଁକି ପେଟ ଫୁଲୁଥିଲା ସେ ବୁଝି ପାରୁନଥିଲା। ବୋଉର ପେଟ ଫୁଲୁଥିଲା ବେଳେ ମାଇଁ ବୋଉକୁ ହସ୍ପିଟାଲ ନେବା ବା ଡାକ୍ତର ଦେଖାଇବା ପରିବର୍ତ୍ତେ ଗାଳି ଦେଉଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲା। କାହାର ନାହିଁ କାହାର ଛୁଆ ପେଟରେ ପୂରେଇ ବାପଘରକୁ ଆସି ଭାଇ ଭାଉଜଙ୍କ ନାଁ ଗାଁ ପକେଇବା କଣ ଉଚିତ କହି ମାଇଁ ଯେବେ ସେଦିନ ବୋଉକୁ କହୁଥିଲେ, ଅବୁଝା ମାନି ରାତିରେ ବୋଉକୁ ପଚାରିଥିଲା, ତୋ ପେଟ ଫୁଲିଛି, ଡାକ୍ତର ନ ଦେଖେଇ ମାଇଁ ତୋତେ ଏତେ କାମ କରେଇ ପୁଣି ଗାଳି କାହିଁକି ଦିଅନ୍ତି? ବୋଉ କହିଥିଲା, ଆଉ କିଛି ଦିନ ପରେ ତୋ ବାପା ମୋ ପେଟରୁ ତୋ ଭାଇ କି ଭଉଣୀ ହୋଇ ବାହାରିବେ। ସେ କଥା ମାଇଁଙ୍କୁ ପସନ୍ଦ ନୁହେଁ। ମାନି କିଛି ବୁଝି ନ ପାରିଲେ ବି ଏଣିକି ତାକୁ ଆଉ ମାମୁଁଘରେ ଭଲ ଲାଗୁନଥିଲା। ପିଲାଦିନେ ବୋଉ ବୁଝେଇ ଦେଇ ରହ, ତୋ ବାପା ତୋ ଭାଇ ଭଉଣୀ ରୂପେ ଆସିଯାଆନ୍ତୁ କୋଳକୁ ମୋର ଆମେ ଚାଲିଯିବା। ସେଦିନ ମାମୁଁ ମାଇଁ ବୋଉକୁ ଡାକ୍ତରଖାନା ନେଇଗଲେ। ମାନି ଖୁସି ହେଲା। ମାମୁଁ ମାଇଁ ପୁଣି ତା ପିଲାଦିନ ଭଳି ହୋଇଗଲେଣି, ବଦଳିଗଲେଣି ବୋଲି ଭାବୁ ଭାବୁ ବୋଉ ପାଣି ପାଣି ବୋଲି କହୁଥିଲା ତ ମାନି ବୋଉକୁ ପାଣି ଆଣିଦେବାକୁ ଗଲାବେଳେ ମାମୁଁଙ୍କ ଶୋଇବା ଘରୁ ମାମୁଁ ମାଇଁଙ୍କୁ କହୁଥିବାର ଶୁଣିଲା, ଆଲୋ ଆଉ କେଇଟା ଦିନର କଥା, ନାନୀର ପୁଅ ହେବ ବୋଲି ଡାକ୍ତର କହିଛନ୍ତି। ତାକୁ ଆମେ ରଖିନେଇ ନାନୀ ଓ ତା ଝିଅକୁ ତାଙ୍କ ଘରକୁ ବିଦା କରିଦେବା। ନାନୀର ପୁଅ କଣ ହେବ? ବଡ଼ ହୋଇ ବାପା ପରି ନଡ଼ିଆ ଗଛରେ ଚଢ଼ି ନଡ଼ିଆ ପାରିବ। ମା ଭଉଣୀକୁ କେତେ କରିବ କି ନଡ଼ିଆ ପଇସାରେ? ଆମ ପାଖେ ରହିଲେ ପାଠ ପଢ଼ି ବାବୁ ହେବ। ଏସବୁ ଶୁଣି ମାନିକୁ ଧକ୍କା ଲାଗିଲା। ଏବେ ତା'ର ନିଜ ବାପା କଥା ଖୁବ୍ ମନେ ପଡ଼ୁଥିଲା। ପାଠ ଦି'ଅକ୍ଷର ପଢ଼ିଲେ ସବୁ ଜାଣିବୁ, ବୁଝିବୁ କହୁଥିବା ବାପାଙ୍କୁ ସେ ଭୁଲ ବୁଝିଥିଲା। ସେଦିନ ମା ପାଟିରେ ପାଣି ଦେଇ ମାନି କହୁଥିଲା, ତୁ ପାରିବୁ ମା, ମନବଳ କଲେ ମୋ ହାତ ଧରି ଘରଯାଏ ପହଞ୍ଚି ପାରିବୁ। ମାନି ବୋଉକୁ ନେଇ ଘର ଛାଡ଼ି ଚାଲିଯାଇଥାଏ। ମାନି ଏବେ ବୁଝିସାରିଥିଲା ଯେ ବୋଉ କଣ ପାଇଁ କହୁଥିଲା ବାପା ବୋଉ ଭଳି କଣ ଭାଇ ଭାଉଜ ହୋଇପାରିବେ! ମାମୁଁ ଦେଖିଲା ବେଳକୁ ସକାଳେ ମାନି କି ନାନୀ କେହି ଘରେ ନଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।